ଏପ୍ରିଲ ୩ ତାରିଖରେ ଖାଲି ହେବାକୁ ଥିବା ଓଡ଼ିଶାର ୩ଟି ରାଜ୍ୟସଭା ଆସନ ପାଇଁ ଫେବ୍ରୁଆରି ୨୭ ତାରିଖରେ ନିର୍ବାଚନ ହେବାକୁ ଯାଉଛି। ବିଶେଷ କରି ଶାସକ ବିଜୁ ଜନତା ଦଳ ବିଧାନସଭାରେ ନିଜର ବର୍ତ୍ତମାନର ପ୍ରତିନିଧିତ୍ୱ ଆଧାରରେ ଏହି ୩ଟି ଆସନ ସୁରକ୍ଷିତ ରଖିବା ସ୍ଥିତିରେ ଥିବାରୁ ଏହି ନିର୍ବାଚନର ଫଳାଫଳ ବେଶ୍ ରୋଚକ ହେବାକୁ ଯାଉଛି। ନିର୍ବାଚନ ପୂର୍ବରୁ ବିଜେଡି ଓ ଭାରତୀୟ ଜନତା ପାର୍ଟି ମଧ୍ୟରେ ଦିଲ୍ଲୀରେ ରଣନୈତିକ ମେଣ୍ଟ ରହିଛି ବୋଲି କୁହାଯାଏ। ତେଣୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉଭୟ ଦଳର ସମର୍ଥନ ହାସଲ କରି ରାଜ୍ୟସଭାକୁ ଯାଇଥିବା ବେଳେ ବିଜେଡିରୁ ପ୍ରଶାନ୍ତ ନନ୍ଦ ଏବଂ ଅମର ପଟ୍ଟନାୟକ ରାଜ୍ୟସଭାକୁ ଯାଇଥିଲେ। ଅନ୍ତିମ ଲୋକସଭା ନିର୍ବାଚନ ବେଳେ ସୌମ୍ୟ ପଟ୍ଟନାୟକ ଏବଂ ଅଚ୍ୟୁତ ସାମନ୍ତ ରାଜ୍ୟସଭାରୁ ଇସ୍ତଫା ଦେବା ପରେ ଏହି ଦୁହେଁ ଯାଇଥିଲେ। ଆଗାମୀ ନିର୍ବାଚନର ଏକ ରୋଚକ ଦିଗ ହେଉଛି ବିଜେଡି ପ୍ରାର୍ଥୀ ଚୟନକୁ ନେଇ କଳ୍ପନା ଜଳ୍ପନା। ୨୦୧୯ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରି ରମେଶ ଚାଉ ପଟ୍ଟନାୟକ ଓ ପ୍ରସନ୍ନ ପାଟଶାଣୀଙ୍କୁ ରାଜ୍ୟସଭାକୁ ପଠାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଏହି ପ୍ରତିଶ୍ରୁତି ପୂରଣ କେବଳ ଦଳର ଆଭ୍ୟନ୍ତରୀଣ ଗତିଶୀଳତା ଉପରେ ପ୍ରଭାବ ପକାଇବ ନାହିଁ, ବରଂ ଏହାର ସଦସ୍ୟମାନଙ୍କୁ ଏକ ସ୍ୱତନ୍ତ୍ର ବାର୍ତ୍ତା ମଧ୍ୟ ଦେବ। ଏହା ବ୍ୟତୀତ ଅନେକ ନେତାଙ୍କୁ ପୁଣି ଥରେ ଲୋକସଭା ଟିକେଟ୍ ନ ମିଳିବା ସମ୍ଭାବନା ଥିବାରୁ ରାଜ୍ୟସଭା ପାଇଁ ସମ୍ଭାବ୍ୟ ପ୍ରାର୍ଥୀଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କରାଯାଉଛି। ଦଳର ଦିଲ୍ଲୀ ପରିଚାଳନାର ପ୍ରମୁଖ ଭୂମିକା ଗ୍ରହଣ କରିଥିବା ପୁରୀ ସାଂସଦ ପିନାକୀ ମିଶ୍ର ରାଜ୍ୟସଭା ଉପରେ ଫୋକସ୍ କରିପାରନ୍ତି। ଅନ୍ୟ ଦଳରୁ ନେତାମାନେ ବିଜେଡିରେ ଯୋଗଦେବା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଥିବା ବେଳେ ଦଳୀୟ ନେତାମାନେ ସଂଗଠନ ପ୍ରତି ନିଜର ସମର୍ପଣକୁ ମଧ୍ୟ ଦଳର ଶୀର୍ଷ ନେତୃତ୍ୱ ବିଚାର କରିବ। ତେଣୁ ନିର୍ବାଚନ ପୂର୍ବରୁ ପ୍ରାର୍ଥୀ ଚୟନରେ ବିଜେଡି ଯେଉଁ ନିଷ୍ପତ୍ତି ନେବ, ତାହା କେବଳ ରାଜ୍ୟସଭା ପ୍ରତିନିଧିତ୍ୱକୁ ପ୍ରଭାବିତ କରିବ ନାହିଁ, ବରଂ ଦଳର ଆଭ୍ୟନ୍ତରୀଣ ଗତିଶୀଳତା ଏବଂ ଭବିଷ୍ୟତର ରାଜନୈତିକ ଆଭିମୁଖ୍ୟ ଉପରେ ମଧ୍ୟ ଗୋଟିଏ ବାର୍ତ୍ତା ଦେବ। ତେବେ ଏହି ଏପ୍ରିଲରେ ଶେଷ ହେବାକୁ ଥିବା କାର୍ଯ୍ୟକାଳ ଭିତରେ ଅଶ୍ୱିନୀ ବୈଷ୍ଣବ ଏବଂ ମଧ୍ୟପ୍ରଦେଶରୁ ନିର୍ବାଚିତ ହୋଇଥିବା ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି। ଧର୍ମେନ୍ଦ୍ର ଏବେ ସମ୍ବଲପୁର ଲୋକସଭା ଆସନରେ ପ୍ରାର୍ଥୀ ହେବାକୁ ଯୋଜନା କରୁଛନ୍ତି ବୋଲି କୁହାଯାଉଛି। ଆଉ ଫେବ୍ରୁଆରି ପ୍ରଥମ ସପ୍ତାହରେ ମୋଦିଙ୍କ ଗସ୍ତ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ସେହିପରି ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱରରୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଇସାରା ଦେଇସାରିଛନ୍ତି। ତେଣୁ ଏହାରି ମଧ୍ୟରେ ସେ ବାରମ୍ବାର କଟକ ଗସ୍ତ କରୁଥିବାରୁ ସେ ବିଜେପି ପାଇଁ କଟକରୁ ଲୋକସଭା ପ୍ରାର୍ଥୀ ହେବେ ବୋଲି କୁହାଯାଉଛି। ଆଉ ମୋଦି ନିଜେ ଫେବ୍ରୁଆରି ଦ୍ୱିତୀୟ ସପ୍ତାହରେ ଭୁବନେଶ୍ୱର ଆସିବାର କାର୍ଯ୍ୟକ୍ରମ ରହିଥିବା ମଧ୍ୟ ଶୁଣିବାକୁ ମିଳୁଛି। ତେବେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକାଳ ଶେଷ ହେଉଥିବାରୁ ଉଭୟ ସଂସଦକୁ ନିର୍ବାଚିତ ହେବାକୁ ଜୋରଦାର ଉଦ୍ୟମ କରିବେ। କାରଣ କେନ୍ଦ୍ରରେ ତୃତୀୟ ଥର ମୋଦି କ୍ଷମତାକୁ ଆସିଲେ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ କେନ୍ଦ୍ରର ମନ୍ତ୍ରୀପଦ ପାଇବା ସହଜ ହୋଇଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।